ରେଭେନସା ଗୋଟେ କଲେଜ ନୁହେଁ, ଏହା ହେଉଛି ଗୋଟେ ପିଲାମାନଙ୍କର ଗୋଟେ ଇମୋସନ୍ ଥାଏ। ତ ଏଠୁ ପିଲାମାନେ ତାଙ୍କ କ୍ୟାରିୟର କରନ୍ତିନି, ସେ ଗୋଟେ ଭଲ ମଣିଷ ରୂପେ ଗଢ଼ି ତୋଳି ଉଠେ। ତ ଏଇଟାର ନାଁ ସହିତ ଇଏ ପୁରା ଇମୋସନାଲି ଜଡ଼ିତ ହେଇକି ଥାଏ। ତ ଯଦି ଏଇଟା ନାଁ ଚେଞ୍ଜ କରିବା କଥା କହୁଛନ୍ତି, ତ ଏଇଟା ଆମର ଇମୋସନକୁ ଚେଞ୍ଜ କରିବା ସହିତ ସମାନ।
ରେଭେନସା ହେଉଛି ଓଡ଼ିଶାର ଜ୍ଞାନର ଏନ୍ତୁଡ଼ିଶାଳ। ଏଠି ବହୁତ ମହାନ ମଣିଷ ସୃଷ୍ଟି ହେଇଛନ୍ତି। କେବେ ବି ସେମାନେ ରେଭେନସା ବିରୁଦ୍ଧରେ ଗପି ନାହାନ୍ତି କି ନାଲି କୋଠା ବିରୁଦ୍ଧରେ ଗପି ନାହାନ୍ତି। ଏଇ ରେଭେନସାରୁ ମାନେ ଆପଣମାନେ ଦେଖିବେ, ବିଶ୍ୱରେ ବିଭିନ୍ନ ସ୍ଥାନରେ ପ୍ରତିଷ୍ଠିତ ବ୍ୟକ୍ତି ବିଶେଷ ଅଛନ୍ତି, ଯେଉଁମାନେ କି ସ୍ୱାଧୀନତା ଆନ୍ଦୋଳନରେ ଗୋଟେ ସମୟରେ ବି ଲଢ଼େଇରେ ଯୋଗ ଦେଇଥିଲେ। କିନ୍ତୁ ସେଇ ରେଭେନସାକୁ ଆଜି ନଷ୍ଟ କରିବା ପାଇଁ ଷଡ଼ଯନ୍ତ୍ର ହେଉଛି। ରେଭେନସାର ନାମ ପରିବର୍ତ୍ତନ ନାଁରେ ଗୋଟେ କୁତ୍ସିତ ରାଜନୀତି ହେଉଛି। ରେଭେନସାରେ ଆପଣ ବହୁତ ସମସ୍ୟା ଦେଇ ଗତି କରୁଛି। ଅଧ୍ୟାପକ ନିଯୁକ୍ତି ଠାରୁ ଆରମ୍ଭ କରି କ୍ଲାସରୁମ୍ ସମସ୍ୟା, ହଷ୍ଟେଲ ସମସ୍ୟା, ଛାତ୍ରୀମାନଙ୍କର ହଷ୍ଟେଲ ଯୋଗେଇ ଦେବା, ଲାଇବ୍ରେରୀ, ବିଭିନ୍ନ ସମସ୍ୟା ଅଛି। ଏହି ସମସ୍ୟାର ସମାଧାନ କରିବା ଦରକାର। କିନ୍ତୁ 10 ବର୍ଷ ଦୁଇଟା ଟର୍ମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରହିଲେ, କିନ୍ତୁ ରେଭେନସା ପାଇଁ ଚିନ୍ତା କଲେନି। ଆମେ ମନେ କରୁଛେ ଯୋଉ ନାଁ ପରିବର୍ତ୍ତନ ପାଇଁ ଯୋଉଟା କଥା ଆସିଛି, ସେଟା ଆକ୍ଚୁଆଲି ସାଧାରଣ ଛାତ୍ରଛାତ୍ରୀ ଏବଂ ଓଡ଼ିଶାବାସୀ ଏବଂ ରେଭେନସାଭିୟନଙ୍କୁ ମାନସିକତାକୁ ଅନ୍ୟତ୍ର ଅପସାରଣ କରିବା ପାଇଁ ଏ ଧରଣର କୁତ୍ସିତ ଷ୍ଟେଟମେଣ୍ଟ ଦେଇଛନ୍ତି। ଆମେ ମନେ କରୁଛେ ଷ୍ଟେଟମେଣ୍ଟରୁ ଓହରିବା ଦରକାର କେନ୍ଦ୍ରମନ୍ତ୍ରୀ।
ରେଭେନସାର ବହୁତ ସାରା ସମସ୍ୟା ରହିଛି, ଫ୍ୟାକଲ୍ଟି ସମସ୍ୟା। ଏଠି ଆମେ ଦେଖୁ, ପାଣି ଜମିଲେ ମାଛ ଚାଷ କଲେ ବି ଭଲ ମାଛ ଚାଷ ହବ। ତ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ହଷ୍ଟେଲ୍ସ ନାହିଁ, ଟିଚର୍ସ ଆପଏଣ୍ଟମେଣ୍ଟ ହଉନି, ଗେଷ୍ଟ ଫ୍ୟାକଲ୍ଟିରେ ରେଭେନସା ଚାଲୁଛି। ସେ ସମସ୍ୟା ଭିତରେ ଚିନ୍ତା ନ କରିକି ହଠାତ୍ ନାମ ବଦଳାଇବାର ଚିନ୍ତାଟା ଏ ନିହାତି ଗୋଟେ ଭ୍ରାନ୍ତି ଆଉ ସବୁଠୁ କୁତ୍ସିତ ରାଜନୀତି ଅଟେ।
ଖାଲି ତ ନାଁ ଚେଞ୍ଜ କରିଦେଲେ କିଛି ସମସ୍ୟାର ସମାଧାନ ହୁଏନି। ବୋଧେ ଯୋଉମାନେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଯୋଉ ଏଇ କଥାଟା ବକ୍ତବ୍ୟ ଦେଇଛନ୍ତି, ସେ ବୋଧେ ଇତିହାସକୁ ପଢି ନାହାନ୍ତି। ଏ ଯୋଉ କଲେଜର ନାଁଟା ଦିଆ ହେଇଥିଲା, ସେ ନାଁ କଟକର ବାସିନ୍ଦା ମାନେ ଦେଇଥିଲେ। ସେ ଏଇ ଇତିହାସକୁ ମୁଁ ଅନୁରୋଧ ତାଙ୍କୁ, ଏଇ ଇତିହାସକୁ ସେ ଆଗେ ପଢନ୍ତୁ। ତା ସହିତ ଯୋଉଭଳି ସେ କୁତ୍ସିତ ରାଜନୀତି, ମାନେ ଶସ୍ତା ରାଜନୀତି ଚଲେଇଛନ୍ତି, ତାକୁ ତୁରନ୍ତ ବନ୍ଦ କରନ୍ତୁ। ଏଇଟା ଆମେ ମନେ କରୁ। ଯୋଉ ସମସ୍ୟା ଅଛି ତାକୁ ସମାଧାନ କରନ୍ତୁ। ଯୋଉ କେନ୍ଦ୍ର ବଜେଟରେ ସେ ଆଗେ ମୋର ସେଇଟା ପ୍ରଶ୍ନ ଯେ କେନ୍ଦ୍ର ବଜେଟ ଯୋଉ ଯାଇଛି, ସେଥିରେ ରେଭେନସାକୁ କେତେ ଅନୁଦାନ ପ୍ରଦାନ କରାଯାଇଛି, ତାକୁ ସେ କୁହନ୍ତୁ। ଆଉ ଯଦି ତାଙ୍କର ସାହସ ଅଛି, ତାହେଲେ ଷ୍ଟୁଡେଣ୍ଟ ମାନଙ୍କୁ ଫେସ୍ କରିବା ପାଇଁ ସେ ଡାଇରେକ୍ଟଲି ଆସନ୍ତୁ।
ଧର୍ମେନ୍ଦ୍ର ପ୍ରଧାନ ଯୋଉ ମତ ଦେଇଛନ୍ତି, ରେଭେନସା ଭଳି ଏକ ଐତିହାସିକ ଏବଂ ବିଶ୍ୱବିଖ୍ୟାତ ପ୍ରଖ୍ୟାତ ବିଶ୍ୱବିଦ୍ୟାଳୟର ନାମ ପରିବର୍ତ୍ତନ କରାଯାଉ ଏବଂ ଏହାର ବିଭିନ୍ନ ଜିନିଷ ପରିବର୍ତ୍ତନ କରାଯାଉ, ଏହାକୁ ମୁଁ ଛାତ୍ର ହିସାବରେ ଏବଂ ଓଡ଼ିଶାର ଜଣେ ବାସିନ୍ଦା ହିସାବରେ ଏହାକୁ ବିରୋଧ କରିବାକୁ ଚାହୁଁଛି। କାରଣ ଆପଣମାନେ ଜାଣିଛନ୍ତି, 1868 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଯୋଉ ଦୀର୍ଘ 150 ବର୍ଷରୁ ଉର୍ଦ୍ଧ୍ୱ ଯୋଉ ଇତିହାସ ରହିଲା, ରେଭେନସା ହିଁ ତାର ମୂକସାକ୍ଷୀ। ଯଦି ସେମାନେ ରେଭେନସାର ନାମ ପରିବର୍ତ୍ତନ କରନ୍ତୁ କିମ୍ବା ଏହାର ବିଲ୍ଡିଂକୁ ବି ଡିମୋଲିଶ କରନ୍ତୁ, ତା କେବଳ ସେତିକି ନୁହେଁ, ଇତିହାସର ଯେଉଁ ବି ମର୍ମ ଅଛି ତା ସମ୍ପୂର୍ଣ୍ଣ ଭାବରେ ଧୂଳିସାତ ହେବା ସାଙ୍ଗରେ ସମାନ। ତେଣୁ ମୁଁ ସରକାରଙ୍କ ପାଖରେ ଏତିକି ନିବେଦନ କରିବି, ଏହାର ନାମ ଯଦି ଆପଣ ପରିବର୍ତ୍ତନ କରିବେ, ତାହେଲେ ଏହାର କୌଣସି ଲାଭ ହେବ ନାହିଁ। ଯଦି ଆପଣ ଚାହାନ୍ତି, ତେବେ ଏଠାରେ ଶିକ୍ଷକ, ଏଠାରେ ପ୍ରଫେସର ମାନଙ୍କ ରିକ୍ରୁଟମେଣ୍ଟ, ଛାତ୍ରଛାତ୍ରୀ ମାନଙ୍କର ସୁବିଧା ଏବଂ ହଷ୍ଟେଲ ଏବଂ ଆଉ ଯାହା ବି ସୁବିଧା ଅସୁବିଧା ରହିଲା, ତାକୁ ତଦାରଖ କରିକି ଏହାକୁ ଏଭଳି ଭାବରେ ଡେଭଲପମେଣ୍ଟ କରନ୍ତୁ, ଯାହାଭଳି ପୁନଃ ଭାବରେ ଏହା ସେତେବେଳେ ଯେପରି ଚମକୁଥିଲା, ଏବେ ବି ସେପରି ଚମକିବ।